ଲୋୟର ପିଏମ୍ଜିର ଆୟୁଷ ଛାତ୍ର ସଂଘର ଅଭିନବ ପ୍ରତିବାଦ। ରାସ୍ତାରେ ଅଧିଆ ପଡ଼ି ହାତ ଯୋଡ଼ି ଦାବି ପୂରଣ ପାଇଁ କଲେ ଗୁହାରି। 21 ବର୍ଷ ହେଲା ଆୟୁଷ ଡାକ୍ତର ପଦବୀ ବାହାରି ନଥିବା ଅଭିଯୋଗ। ବିଧାନସଭା ପ୍ରଶ୍ନକାଳରେ ଅପା ଉପାଖ୍ୟାନ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଅପା ସମ୍ବୋଧନ କଲେ କୃଷିମନ୍ତ୍ରୀ। ବିରୋଧୀ ଘେରିବା ପରେ ସଫେଇ ରଖିଲେ ରାଜା ସ୍ୱାଇଁ। କହିଲେ, ପୂର୍ବରୁ ଅପା ଡାକୁଥିବାରୁ ପାଟିରୁ ଖସିଗଲା। 3 ମାସ ପରେ ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀ ମନ୍ଦିରର ଦାନହୁଣ୍ଡି। କଡ଼ା ସୁରକ୍ଷା ବଳରେ 9ଟି ହୁଣ୍ଡି ଟଙ୍କାର ଚାଲିଛି ଗଣତି। 150 ବ୍ୟକ୍ତି ଗଣୁଛନ୍ତି ଦାନ ଟଙ୍କା। ଝରକା ଭାଙ୍ଗି ଘରେ ପଶିଲେ ଲୁଟେରା। ବୃଦ୍ଧାଙ୍କୁ ଆଣି 8 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ଫେରାର ଦୁର୍ବୃତ୍ତ। ବାଲେଶ୍ୱର ଜୁଣିଆ ରାମ ମନ୍ଦିର ନିକଟ ରାଜକିଶୋର ଗୁପ୍ତାଙ୍କ ଘରେ ଲୁଟ୍। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗଛ ତଳେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। କବିସୂର୍ଯ୍ୟନଗର ବୋଲସର ପଞ୍ଚାୟତ କାର୍ଯ୍ୟାଳୟରେ ଦିନ ଦ୍ୱିପ୍ରହରରେ ଝୁଲୁଛି ତାଲା। ପିଅନ ତାଲା ନ ଖୋଲିବାରୁ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗଛ ତଳେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଲେ ଜିଆର୍ଏସ୍। କୁଆଡ଼େ ଗଲେ କାନାରା ବ୍ୟାଙ୍କ ବଡ଼ମ୍ବା ଶାଖା ପରିଚାଳକ? 2 ଦିନ ପରେ ବି ହଟୁନି ରହସ୍ୟଜନକ ନିଖୋଜ ଘଟଣା ଉପରୁ ପରଦା। ସିସିଟିଭି ଯାଞ୍ଚ କରୁଛି ପୋଲିସ। ପୁଅକୁ ଛାଡ଼ିଦେବାକୁ କାନ୍ଦି କାନ୍ଦି ନିବେଦନ କଲେ ବାପା। ଏସୀୟ କ୍ରୀଡ଼ାରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ସିଫତ କୌର ଶର୍ମା ଜିତିଲେ ସ୍ୱର୍ଣ୍ଣ। 18 ପଦକ ସହ ଷଷ୍ଠ ସ୍ଥାନରେ ଭାରତ। ସେପଟେ ପୁରୁଷ କ୍ରିକେଟ ଇଭେଣ୍ଟରେ ଟି20ର ଚାରୋଟି ରେକର୍ଡ ନିଜ ନାଁରେ କଲା ନେପାଳ।